କି ତା ବୋପା ଜାଗା କହି ଭାଙ୍ଗିଛି? ମୁଁ ଆସୁଛି, ଆସିଲେ କିନ୍ତୁ ତୋ ବୋପା, ମୋ ବୋପା ତ ମରିଯାଇଛି, ତୋ ବୋପା କେମିତି? ତୋ ବାପା କରିଥିଲା ଏଇଟା? ତୋ ଜାଗାରେ ବୋପାର ତୁ ଆସୁନା, ଆସୁ ସେ SDO ଆସୁନା। କିନ୍ତୁ ଆମେ ଜାଣିନୁ ଯେ ଏଇଟା କ'ଣ ପ୍ଲାନ୍ର ଆପ୍ରୁଭାଲ୍ ଅଛି ନା ନାହିଁ, BDO approval ଅଛି ନା ନାହିଁ, ଏନଭାୟରମେଣ୍ଟର ଅଛି ନା ନାହିଁ, ଆମର ଫରେଷ୍ଟର ଅଛି ନା ନାହିଁ, କି ଯାହା ଯାହା ଆପ୍ରୁଭାଲ୍ ଅଛି ଆଜି ଦେଖାନ୍ତୁ, ତାପରେ ସେ କାମ ଆରମ୍ଭ କରନ୍ତୁ।
କ'ଣ ଆଗରୁ ଏଠି କ'ଣ ଥିଲା, କେତେ ଗଛ ଲଗେଇଥିଲେ?
ବହୁତ ଗଛ ଲାଗିଥିଲା ଆଜ୍ଞା, ଶହ ଶହ ଗଛ। ରାତିରେ କାଟୁଛନ୍ତି, ଦିନ ବେଳା ନାହିଁ। ଦିନ ବେଳା କାଟୁନାହାନ୍ତି, ରାତିରେ। ହଁ, ରାତି ବେଳା କାଟୁଛନ୍ତି। କିଏ କହିବେନି ନା? ଆଉ ଯେଉଁମାନେ ବସ୍ତି ଲୋକ ବାହାରୁଛନ୍ତି କି ଧମକି, ଏ ଜେଇ SDO କାଲି ଆସିବା କହିଲା ଯିଏ ବାହାରିବ ମୁଁ ତ ଘର ଭାଙ୍ଗିଦେବି ସବୁ, ଯିଏ ବାହାରିବ ଘର ଭାଙ୍ଗିଦେବି, ଗୁଣ୍ଡା କରିଦେବି। ପୁଣି ମୋ ବୋପା ନାଁ ଧରିକି ଭାଙ୍ଗିଛନ୍ତି। ଏଇଟା କୋଉ ବୋପା କି ତା ବୋପା ଜାଗା କହି ଭାଙ୍ଗିଛି? ମୁଁ ଆସୁଛି, ଆସିଲେ କିନ୍ତୁ ତୋ ବୋପା, ମୋ ବୋପା ତ ମରିଯାଇଛି, ତୋ ବୋପା କେମିତି? ତୋ ବାପା କରିଥିଲା ଏଇଟା? ତୋ ଜାଗାରେ ବୋପାର ତୁ ଆସୁନା, ଆସୁ ସେ SDO ଆସୁନା। ପାନ ଛାଡ଼, ପ୍ରଲୋଭନ ବୋଲି ମୋତେ ଲାଞ୍ଚ ଦିଆଯାଇଥିଲା। ଲାଞ୍ଚ ମୁଁ ତାଙ୍କୁ କରେଣ୍ଟ ଦେଇଛି, ସିଏ ମୋତେ ମୋ କାନ୍ଧରେ ବନ୍ଧୁକ ରଖି ସବୁ ଗଛ କାଟିଦେଲେ। କହିଲେ ଯେ ବାବୁ କିଛି ଜିନିଷ ନାହିଁ। ଜେଇ SDO ଆସିଲେନି, ଟୋଟାଲ ଗଛ କାଟି ସଫା କରିଦେଲା ପରେ ମୋତେ ଲାଞ୍ଚ ଦେଉଥିଲେ, ମୁଁ ନେଲିନି ଆଜ୍ଞା, ନେଇନି। ସବୁ ଲୋକ ଦେଖିବେ। SDO ପ୍ରଥମେ କହିଲେ, ଏ ଦେଖନ୍ତୁ, ଏଠି ଅନାନ୍ତୁ, ଏଠି ଦେଖନ୍ତୁ ଟିକେ। ଏପଟେ ଯୋଉ ସମ୍ ଖୋଳା ହେଇଛି, ଚାରିପଟେ ଯୋଉ ଗଛ ଗୁଡ଼ା ସବୁ ଅଛି, ତା ଯୋଉ ଚେର ଛଡ଼ା କିଛି କଟା ହେଇନି, ଦେଖି ନିଅନ୍ତୁ। ସେଇ ଚେରଟା କାହିଁ କଟା ହେଲାନି? ଆମେ ଫାଷ୍ଟ ମନା କଲୁ। SDO ନିଜେ କହିଲେ ଯେ ନା, ଗଛ କଟାକୁ ପରମିସନ ନାହିଁ, ଗଛ କଟିବା ହବ ନାହିଁ। ଏବେ କେମିତି ହେଇଗଲା ଗଛ କାଟିବା ପରମିସନ ହେଇଗଲା? ତାପରେ ତା ପରଦିନ ରାତି ବେଳା ସନ୍ଧ୍ୟାବେଳେ ଗୋଟେ ଲାଟ୍ରିନ୍ ପାଇଁ, ଲେବର ରହିବା ପାଇଁ, ତାପରେ ଆଉ ଗୋଟେ ଯାହା ଯାହା କରିବା ପାଇଁ ଯେତେବେଳେ କାଟିଛନ୍ତି ସବୁ ସନ୍ଧ୍ୟା କାଟିଛନ୍ତି, ରାତିରେ, ଦିନ ବେଳା କାଟି ନାହାନ୍ତି।
ଚୋର ଭଳିଆ ରାତିରେ,
ଚୋର ଭଳିଆ ରାତିରେ କାଟିଛନ୍ତି। ଆଉ ଜେଇ କାଲି ନିଜେ ବସିକି କାଟିଛି ଏଗୁଡ଼ା ସବୁ, ଆଉ ଭିଡ଼ିଓ ସବୁ ଅଛି, ସେଟା ଭିଡ଼ିଓ ପିଲାଙ୍କୁ ଡାକି କରିଦେବି। ସିଏ ଏଠାର PHDର ଜେଇ, ଆଉ ମାନେ ୱାଟକର ଜେଇ।
କାମଟା କୋଉ ସଂସ୍ଥା କରୁଛି?
ଏଇଟା ୱାଟକୋ, ସିଏ କହୁଛନ୍ତି ଏଇଟା ୱାଟକୋ, ଏଇଟା ସମ୍ କରିବ 9 ଲକ୍ଷ କିଲୋର ବଡ଼ଟା ଗୋଟେ ହେଉଛି।
ଏବେ ଆପଣଙ୍କର କ'ଣ ଦାବି ରହିଛି?
ମୋ ଦାବି ହେଉଛି, ମୁଁ ଚାହେଁ ଯେ ମୁଁ ତାଙ୍କ ଜନତା ହିସାବରେ ମୁଁ ଭଲ ସରକାରଙ୍କ ଇଏରେ ଆମେ ମନା କରିପାରୁନୁ, କାରଣ ସେଇ ପାଣିଟା ଆମେ ପିଉ। ଆଉ ଅନେକ ବର୍ଷ ଧରି ମୁଁ ଯେତେବେଳେ ସବୁ ରକ୍ଷଣାବେକ୍ଷଣ କରି ଆସିଛି, ତାଙ୍କରି ପାଇଁ ଏଇଟା କରୁଛନ୍ତି। ଗୋଟେ ଗଛ କାଟିବା ପଡ଼ିଲାନି ସେତେବେଳେ, କିନ୍ତୁ ଏବେ କେତେ ବର୍ଷ କାହିଁ କଟା ହେଲା? ମୁଁ ମୋତେ ମୋ ଉପରେ କାନ୍ଧରେ ବନ୍ଧୁକ ରଖି ସବୁ କରିଛନ୍ତି ସବୁ। ଲାଷ୍ଟକୁ ମୋରି ଘରଟା ଭାଙ୍ଗିଦେଲେ। ଦେଖନ୍ତୁ, ମୋ ଘରଟା ଭାଙ୍ଗି ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଜାଣିବାକୁ ଚାହେଁ ଯେ ଯାହା ଯାହା ଆପ୍ରୁଭାଲ୍ ଅଛି ଏଇଠି ଦେଖାନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ। ଆମେ ମନା କରିବୁନି କି ଆମେ ଜନତା ଅଛି କିଛି କହିବୁନି, ଆମ ପାଇଁ ହେଉଛି।
ଜଙ୍ଗଲ ଜମି ନଷ୍ଟ ହେଉଛି,
ଜଙ୍ଗଲ ଜମି ଏନଭାୟରମେଣ୍ଟକୁ ଦୂଷିତ କରୁଛନ୍ତି। ଇଆଡ଼େ ଭାଷା ଲଗେଇକି ମୋ ଘରଟା ଭାଙ୍ଗିବେ। ସେ ଏଠୁ ଆସୁନା, ଡାକ ତାକୁ, ଡକା ହବ, ଆସିଲେ ଜବାବ ଦେବ। ତୁ ମୋ ବୋପା ନାଁ ଧରି କାହିଁ ଭାଙ୍ଗିଲୁ ଏଠି? ହଁ, ତୁ ନିଜେ ଭାଙ୍ଗିଦେବୁ? ତୁ ଏନଫୋର୍ସମେଣ୍ଟ କହିଲୁନୁ BDO, ହଁ କହିଲୁନୁ BDO ଭାଙ୍ଗିଥାନ୍ତା। ତୋର ଏତେ ସାହସ, ତୁ ଆସି ଭାଙ୍ଗିଦେବୁ? ମୋର ଡାକିନୁ, ମୁଁ ରାତିରେ ଆସିପାରିଲିନି, ମୋ ମିସ୍ତ୍ରୀ ଆସିପାରିଲାନି, ଖୋଲି ପାରିଲାନି, ମୋ ଚୁନା କରିଦେଇଛି। ହଁ, ତୁ କେତେ ପିସି ନେଇଛ? ଏ କଣ୍ଟ୍ରାକ୍ଟର କେତେ ଟଙ୍କା ଦେଇଛି? ଏଇଟା ନାହିଁ, ଆହୁରି ଅନେକ ଜାଗାରେ ଖେଳ କରୁଛନ୍ତି ଦୁଇଟା ଆଗ। ଏଇ ଦୁଇଟା ଆଗ କଳା ଗୋରା ଗେଡ଼ା ଡେଙ୍ଗା ଗେଡ଼ା ବହୁତ ଖେଳ କରୁଛନ୍ତି। ଆସନ୍ତୁ, ଆସିଲେ ମୁଁ ଜଣାବ ଯେ ସେ କ'ଣ ପାଇଁ ମୋତେ ଲାଞ୍ଚ ଦେଉଥିଲେ, ସେ କ'ଣ ପାଇଁ ନିଜ SDOଙ୍କର ଦେହରେ ମୁଁ ହାଇକୋର୍ଟରେ ଲାଇ ଡିଟେକ୍ଟର ଲଗେଇବି, ଲଗେଇକି ପଚାରିବି ଯେ ଗଛ ଗୁଡ଼ା କଟା ମନା କରିଥିଲେ, ସେ ଗଛ କାଟିବେନି, କାହିଁ କଟା ହେଲା? ପରମିସନ୍ ସେତେବେଳେ ନଥିଲା, ଏବେ ଆସିଗଲା? ହଁ, ଲଗାଅ ତାଙ୍କ ଦେହରେ ଲଗାଅ, ସିଏ ନିଜେ କହିବେ ଆଜ୍ଞା ମୁଁ ମନା କରିଥିଲି, ମୁଁ ମନା କରିଥିଲି ଆଜ୍ଞା ଗଛ କଟା ହେବନି, ଏଟା ସେ ଭୁଲ କରିଛି। ସେ ମାନିବେ ଭୁଲ କରିଛନ୍ତି। ଆଉ କାମ ମୋର ଏବେ ବନ୍ଦ ରହିଲା। ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କଲି ଆଜ୍ଞା, ଏଠି ଦେଖନ୍ତୁ। ଆଉ ଆଜି ହିଁ ମୁଁ ଏନାକେ RTI report ପାଇଁ ଆପଣ ଗଲା ମାତ୍ରେ ମୁଁ RTI report ପାଇଁ ମୁଁ କଥା ହେଇଯାଇଛି, ମୁଁ କରିବି। ଆଉ ଏଇଟା 3 ଦିନ ଭିତରେ ନୋଟିସ୍ ଆସିବ, 72 ଘଣ୍ଟା ଭିତରେ। ତାପରେ ସିଏ ଗଭର୍ଣ୍ଣମେଣ୍ଟକୁ ସବୁ ଜିନିଷ ଦେଖେଇବେ, ତାପରେ ଆରମ୍ଭ କରିବେ। ମୁଁ ଛାଡ଼ିବିନି ଆଜ୍ଞା, କାରଣ ମୋ ଘର ଭାଙ୍ଗିଛି, ମୋତେ ମୋ ମାନ ହାନି ସମ୍ମାନ ସବୁ ହାନି ହେଇଛି। ମୁଁ ଗୋଟେ କେସ୍ କରୁଛି, ଆଉ ଟୋଟାଲ ମୁଁ ଗଭର୍ଣ୍ଣମେଣ୍ଟ ସହ ଲଢ଼ିବି, ମୁଁ ଫାଶୀ ହେଇଯାଉ ପଛେ ଲଢ଼ିବି ଆଜ୍ଞା।